ଆରେ, କୁଆଡ଼େ ଗଲୁ? ଶୀଘ୍ର ଆସିଲୁ। କଣ ହେଲା?
ଆପଣ ତ ଏପର୍ଯ୍ୟନ୍ତ ସାଇନ୍ ମାରିନାହାନ୍ତି।
ଓ, ଅଲରାଇଟ୍, ହଉ, ଠିକ ଅଛି। ସେ ଚେକ୍ ବୁକ୍ ଦିଅ, ମୁଁ ସିଗ୍ନେଚର। ହଁ, ନିଅ। ହଁ, ଶୁଣ, ମୋ ଅଞ୍ଜନ ପାଇଁ ଗୋଟେ ଝିଅ। ହଁ, ଅଜୟ, ଗୋଟେ ଝିଅ ମୋ ଅଞ୍ଜନର ସ୍ତ୍ରୀ ହବା ପାଇଁ ରାଜି ହେଇଯାଇଛି। ଆଉ ତାର ନିହାତି 10,000 ଟଙ୍କା ଦରକାର।
ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଡାଇଲଗ କହିବ।
କଣ ଆଜି ଏମିତି ଡିଷ୍ଟର୍ବ ହେଇଛି?
କୋଉଦିନ ସେ କହିବ କହିବ।
ଅଜୟ ଖାଲି ମୋ କମ୍ପାନୀର କ୍ୟାସିୟର। ପ୍ରଥମେ ଅଞ୍ଜନ, ତାପରେ ଅନଳ, ଆଉ ଅନଳଠୁ 100 ଗୁଣରେ ଅଧିକ।
ମାମାଶ୍ରୀ, ଅଞ୍ଜନ ଭାଇର ସମ୍ପତ୍ତିର ଅଧା ହିସ୍ସା ଦାବି କରି ଓକିଲ ନୋଟିସ୍ ପଠାଇଛନ୍ତି ମାମାଶ୍ରୀ। ଆଉ ଏ କଥା ଭାବିବା ବେଳକୁ ମୋ ମୁଣ୍ଡରେ ଖରାପ ହେଇଯିବ ମାମାଶ୍ରୀ।
ଓହୋ, ତମର ଏତେ କିଛି ବ୍ୟସ୍ତ ହବା ଦରକାର ନାହିଁ। ଯାହା ହବ ସେ କଥା ମୁଁ ବୁଝିବି। ଆଉ ଶୁଣ, ଆମ ଧୁନ ମିଶ୍ର ଝିଅ ଅଳସୀ, ସେ ଅଞ୍ଜନର ସ୍ତ୍ରୀ ହେବା ପାଇଁ ରାଜି ହେଇଯାଇଛି। ଆଉ ତୁ କମ୍ପାନୀରୁ ଶୀଘ୍ର ଶୀଘ୍ର କାଗଜପତ୍ର ଫାଇଲ କରି ଘରକୁ ଆସ, ବୁଝିଲୁ? ମୁଁ ଏବେ ଆସୁଛି।
ଧୁନ ମିଶ୍ର ଝିଅ ଅଳସୀ ହଉ କିମ୍ବା କେହି ବି ମୋ ଶିକାରରୁ ଉକୁଡ଼ିକି ଯାଇପାରିବନି ସବୁ। ଏଣିକି ମୋ ଇଚ୍ଛାରେ ନାଚିବ, ମୋ ଇଚ୍ଛାରେ।
ଚା ଦିଅନ୍ତୁ ବାବୁ।
କହିବାକୁ ଗଲେ ଗୋଟେ ଆହୁରି ଆରମ୍ଭ କରି କରି ପାଉଁଶ କରିଦିଏ ପାଉଁଶ। ଯେମିତି ନାଇଁ, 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 ଡାର୍ଲିଂ, ନା। ତମେ ହଉଛ ମୋ ସ୍ମୃତିର, ତମେ ହଉଛ ମୋ ଅତୀତର ନମୁନା। ଗୋଦାମ ପରି ତମ ସେଇ ନରମ ଦେହର ଆଜି ପାଗଳ ହେଇଯାଉଛି।
ଖାଲି ତ କନ କନ, ଖାଲି ତ କନ କନ।
ଏ ଡାର୍ଲିଂ, ହିରୋ ଜାତୀୟ ସେଇ ଅଶାନ୍ତ ପ୍ରେମର ଶୀତଳତା ଝରଣାରେ ଶାନ୍ତ କରିବେ ଡାର୍ଲିଂ, ପ୍ଲିଜ।
ଆଉ ଏ ଘର ଲକ୍ଷ୍ମୀକୁ କଣ ଦେଖିବି ନା ଖାଉଛ?
ମୁଁ ଅଞ୍ଜନ ବାବୁଙ୍କ ସ୍ତ୍ରୀ ନୁହଁ, ମୁଁ ତାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି।
ଶୁନ ଶୁନ।
ସୁନା ସୁନା ଓ ପ୍ରିୟରେ ତୁମ ବିନା।
ତମେ ତାହେଲେ ଏଇଠି ଚାକିରି କରୁଛ?
ଆଉ ତୁ ଏଠି ଅଞ୍ଜନ ମହାପାତ୍ର ସ୍ତ୍ରୀ ହେଇଛୁ, ସ୍ତ୍ରୀ।
ଏଇ ଅଜୟ, ତମେ ଥରେ ମତେ ବୁଝିବାକୁ ଚେଷ୍ଟା କର।
ଏ ପାପିନୀ, ତୋତେ ମୁଁ ଠିକ ଚିହ୍ନିଛି। ପୁରୁଣା ସ୍ମୃତିର ସନ୍ତକରେ କଳଙ୍କ ଲଗେଇ ନୂଆ ସଂସାର ଗଢିବାର ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ।
ତମେ ମତେ ଭୁଲ ବୁଝୁନ। ପରିସ୍ଥିତିରେ ପଡ଼ି ମୁଁ ଆଜି ଅଞ୍ଜନଙ୍କ ସ୍ତ୍ରୀ ରୂପରେ ଅଭିନୟ କରୁଛି। ମତେ ବିଶ୍ୱାସ କର, ମୁଁ ତମର ସେଇ ପ୍ରେମିକା ଅଳସୀ।
ମୋ ପ୍ରେମିକା ଅଳସୀ? ତୁ 10,000 ଟଙ୍କା ପାଇଁ ମୋ ପ୍ରେମକୁ ଅନ୍ୟ ପୁରୁଷ ପାଖରେ କେବେ ବିକ୍ରି କରିଦେବୁ? ତୁ ଏ ଡାଳରୁ ସେ ଡାଳ ଉଡ଼ି ବୁଲୁଥିବା ରଙ୍ଗବିହୀନ ଚଢ଼େଇ, ଯାହାର ମନ ନାହିଁ, ଦେହ ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ହେ ଅଜୟ!
Keep quiet.
Anjan Mohapatra ନାଁରେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପୋଛି ସାରିବ। ଅଞ୍ଜନ ମହାପାତ୍ର ପାଇଁ ଶଙ୍ଖା ସିନ୍ଦୁର କେହି ବି ପିନ୍ଧି ପାରିବେନି।
ତୋର ସିନା ଅଞ୍ଜନ ଭାଇ ପ୍ରତି ଟିକେ ଲୋଭ ନାହିଁ, ହେଲେ ଚାଲ ଦେଖି ଆସିବୁ ଅପା, ଅଞ୍ଜନ ଭାଇ କେମିତି ପାଗଳ ଭଳି ଅଞ୍ଜଳି ଅଞ୍ଜଳି ହୋଇ ଦିନ ରାତି ପାଗଳ ବୁଲୁଛନ୍ତି।
ଦେଖ, ମୋ କଥାରେ ମୁଣ୍ଡ ନ ପୁରେଇ ତୋ ବାଟେ ବାଟେ ତୁ ଚାଲିଯା।
ଏ ଅପା, ମୋ କଥା ମାନ ଅପା। ବାପାଙ୍କ ବୁଦ୍ଧିରେ ପଡି ତୋ ନିଜ ଜୀବନଟାକୁ ତୁ ଏମିତି ଜାଳି ପୋଡ଼ି ପାଉଁଶ କରିଦେବୁ।
ତୁ କଣ ମତେ ନୀତିବାଣୀ ଶିଖେଇବାକୁ ଆସିଛୁ, ଆଁ?
ନୀତିବାଣୀ ନୁହେଁ ଲୋ ଅପା, କଥାଟା ନିରାଟ ସତ୍ୟ। ରଙ୍ଗୀନ ପ୍ରଜାପତିର ମନ ଏ ଫୁଲରୁ ସେ ଫୁଲରେ ଉଡ଼ି ବୁଲିବାର ମହକ। ଯେତେବେଳେ ଫୁଲରୁ ସ୍ୱାମୀ ବଦଳିଲା ଭଳି ତୋର ଭାଇ ବଦଳେଇ ଦେବୁ। ମୁଁ ବି ପ୍ରସ୍ତୁତ ଅଛି ଅପା, କାହିଁକି ନା ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଜରିଆରେ ତ
Hopeless!
Hopeless? ମୁଁ ହୋପଲେସ୍ ହେଲେ ତୁ ହଉଛୁ ୟୁଜଲେସ୍। ଖାଲି ବଳୁ ଛାଡ଼ି ବରଫ ଛାଡ଼ି ଦଉଛି, ତା ନହେଲେ ତା ନହେଲେ ଟପିଆ ମାରି ବୁଝାଇ ଦଉଛି। ବାହାଘର ପରେ ବାପ ଘରେ ନ ରହି ଶାଶୁ ଘରେ ସ୍ୱାମୀ ସୁହାଗର ପୂଜା କରିବା ଉଚିତ।
ବଢିଆ।
ଆରେ କେତେ ଯୋଉଠି ସିନ୍ ପଡ଼ିଲାଣି, ତୁ କଣ ଜାଣିପାରୁନୁ? ସେଠି କହିବୁ।
ମନ ଛାଡ଼ିନି।
ସେ ଝିଅ ନୁହେଁ ମୋ ଆଲୁ।
ମାଡ଼ା ପଡ଼ିକି ମରୁନୁ।
ଇସ୍, ମାଇଲା ଲୋ। ଦେବ ଭାଇ, ତମେ ଆସିବ ନା ମୁଁ ଭିତରକୁ ଯିବି?
ତମେ ଭିତରକୁ ଆସିବ? ଏ ନା ନା, ତମେ ସେଇଠି ଥା, ମୁଁ ଗଲେ ଭିତରେ ବଇସି ଅଚାଇଆ।
ହଉ ଠିକ ଅଛି, ଶୀଘ୍ର ଆସ।
ବାପା, ବାପା,
ମିସ୍ ହବନି ନ କହିବୁ।
ତା କଥା ମନେ ପଡ଼ିଗଲା। ତା ମାଟା ଉପରେ କାହିଁ ମୋର ସନ୍ଦେହ ହଉଛି ନା?
ବାପା, ବାପା, ତମେ ଠିକ କହିଛ। ଆମ ବୋଉ ମଲା ପରେ ତମେ ସାର୍ଟ ବଦଳା ଭଳି ତ ଖାଲି ଗୋଟା ପରେ ଗୋଟା ସ୍ତ୍ରୀ ବଦଳେଇ ଚାଲିଛ। ଆଉ ଏ ଅପା ଶାଢୀ ବଦଳା ଭଳି ଖାଲି ସ୍ୱାମୀ ବଦଳାଇ ଚାଲିଛି। ଆଉ ମୁଁ ଯଦି ମୋ ଆଲବମ ହିଟ୍ ହବା ପାଇଁ ଆଲବମ ହିରୋଇନ ଚେଞ୍ଜ କରିଦେଲି, କଣ ବ୍ୟବସ୍ଥା ଛୁଟି ହେଇଗଲା।
ବାପା, ଶୁଣୁଛ? ଟେମ୍ପୋ କେମିତି କହୁଛି ଦେଖୁଛ ତ?
ଏଟା କୁଳାଙ୍ଗାରଟାରେ କୁଳାଙ୍ଗାର। ଖାଲି ବାପାକୁ ନୁହେଁ, ତତେ ବି କହି ରଖୁଛି।
ନାରୀ ମନରେ ସ୍ନେହ ପ୍ରେମ ଜାଗିଲେ ସେ ଅନେକ ରୂପରେ ପୂଜା ପାଏ। ହେଲେ ନିଆଁ ହୋଇ ଅନ୍ୟକୁ ଜାଳିବାକୁ ଚେଷ୍ଟା କଲେ ସେ ନିଆଁରେ ନିଜେ ଜାଳି କରି ପାଉଁଶ ହୋଇଯାଏ। ବାପା।
କଣ ତୁ ମତେ କହିଲୁ, ମୁଁ ଯେତେବେଳେ ତୁ ଜନ୍ମ ହେଇଥିଲୁ, ତୁ କଣ କହୁଛୁ? ମୁଁ ସାର୍ଟ ବୋଧେ ମୁଁ ତ ମୋ ଝିଅ ତୁ ଜନ୍ମ
ବ୍ୟବହାରକୁ ଅନୁବାଦ କରୁଛି। ମୋ ବାହାଘର ପରେ ଏ ଘରେ ମୋର କିଛି ବି ଅଧିକାର
ବାହାରେ।
ତମେ ଜମା ବ୍ୟସ୍ତ ହୁଅନି। ଓକିଲ ନୋଟିସ ପାଇସାରିଲା ପରେ ସୌଭାଗ୍ୟ ମହାପାତ୍ରର ସମ୍ପତ୍ତିକୁ ମୋ ହାତ ଆଉ ତା ବଂଶକୁ ମୁଁ ଜଳି ପୋଡ଼ି ପାଉଁଶ କରିଦେବି। ଆଉ ତାପରେ ଅଞ୍ଚଳ ମହାପାତ୍ରକୁ ଜୀବନରୁ ମୁଁ ମାରିଦେବି।
ଆଜ୍ଞା ନମସ୍କାର। ଏତେ ରାଗୁଛୁ କାହିଁକି? ପାଣି ସବୁ ଆମର ହାତ ଛଡ଼ା ହେଇଛି। ଖାଇବା ଖର୍ଚ୍ଚ ଅଛି। ମୋ ଝିଅର ମା ଏ କାମ କରିବ ହେଲା।
ସ୍ୱାମୀ, ଶଙ୍ଖା, ସିନ୍ଦୁର ସବୁ କିଛି ଏ ସମାଜରେ ଭଳି ଘୃଣାର ମାଳିନୀ କେବଳ ମନର ସ୍ନେହ, ପ୍ରେମ, ଭଲ ପାଇବା ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଏ ମନ କେବଳ ତାକୁ ହିଁ ଖୋଜୁଛି। ସବୁବେଳେ ତାକୁ ହିଁ କଥା ମନେ ପଡୁଛି। କେତେବେଳେ ନଈ ତ କେତେବେଳେ ସଫେଦ ଆଲୁଅର ଚନ୍ଦ୍ରିକା। ମୋ ଭଉଣୀ ଅନଳ, ମୋ ଇସ୍କତକୁ ତମେ ମତେ ଘୁରେଇ ନିଅ। ପ୍ଲିଜ ଅନଳ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ଏ ଶଳା ଅଜୟ ବସ୍ତିଆ ପାଇଁ ଆମର ଆଜି ସବୁଟା ସେ ହଉଛି ଆମ କମ୍ପାନୀର ଜଣେ କ୍ୟାସିୟର। କେବଳ ସେତିକି ନୁହେଁ, ସେଇ ଶଳା ଅଜୟ ବସ୍ତିଆର ପ୍ରେମିକା ଅଳସୀ ମୋର ଭାଇକୁ ଭଲ କରିବା ପାଇଁ ଆଜି ସ୍ତ୍ରୀର ଅଭିନୟ କରୁଛି। ଆଉ ଯଦି ଅନ୍ୟର ଭାଇ ଭଲ ହେଇଯାଏ, ଜାଣିଛ ଡାର୍ଲିଂ, ଆମ ସ୍ୱପ୍ନଟା ମରିଚିକା ପାଲଟିଯିବ, ମରିଚିକା।
କେବଳ ତମକୁ କହିବା ପାଇଁ ସଂସାର ମହାପାତ୍ରକୁ ବିରୋଧ ଦେଲି।